ଜନ୍ମ ମାସ ଅନୁସାରେ କେଉଁ ରତ୍ନ ଧାରଣ କରିବେ, ଆସନ୍ତୁ ଜାଣିବା। ଏପ୍ରିଲ 15ରୁ ମେ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରବାଳ ରତ୍ନ ଧାରଣ କରିପାରିବେ। ମେ 15ରୁ ଜୁନ୍ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ହୀରା ରତ୍ନକୁ ଧାରଣ କରିପାରିବେ। ଜୁଲାଇ 15ରୁ ଅଗଷ୍ଟ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ମୁକ୍ତା ରତ୍ନକୁ ଧାରଣ କରିପାରିବେ। ଜୁନ୍ 15ରୁ ଜୁଲାଇ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ପନ୍ନା ରତ୍ନକୁ ଧାରଣ କରିପାରିବେ। ଅଗଷ୍ଟ 15ରୁ ସେପ୍ଟେମ୍ବର 14ରେ ଜନ୍ମ ହୋଇଥିବା ବ୍ୟକ୍ତି ମାଣିକ୍ୟ ରତ୍ନକୁ ଧାରଣ କରିପାରିବେ। ସେପ୍ଟେମ୍ବର 15ରୁ ଅକ୍ଟୋବର 14ରେ ଜନ୍ମ ହୋଇଥିବା ବ୍ୟକ୍ତି ପନ୍ନା ରତ୍ନକୁ ଧାରଣ କରିପାରିବେ। ଅକ୍ଟୋବର 15ରୁ ନଭେମ୍ବର 14 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ହୀରା ରତ୍ନକୁ ଧାରଣ କରିପାରିବେ। ନଭେମ୍ବର 15ରୁ ଡିସେମ୍ବର 14 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରବାଳ ରତ୍ନକୁ ଧାରଣ କରିପାରିବେ। ଡିସେମ୍ବର 15ରୁ ଜାନୁଆରୀ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ପୋଖରାଜ ରତ୍ନକୁ ଧାରଣ କରିପାରିବେ। ଜାନୁଆରୀ 15ରୁ ଫେବୃଆରୀ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ନୀଳା ରତ୍ନକୁ ଧାରଣ କରିପାରିବେ। ଫେବୃଆରୀ 15ରୁ ମାର୍ଚ୍ଚ 14ରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋମେଦ ରତ୍ନକୁ ଧାରଣ କରିପାରିବେ। ମାର୍ଚ୍ଚ 15ରୁ ଏପ୍ରିଲ 14 ମଧ୍ୟ ଜନ୍ମ ହୋଇଥିବା ବ୍ୟକ୍ତି ବିଡ଼ାଲକ୍ଷ ରତ୍ନକୁ ଧାରଣ କରିପାରିବେ। ତ ଏ ତ ଗଲା ସାଙ୍ଗମାନେ ମାସ ଅନୁସାରେ। ଆସନ୍ତୁ ଏବେ ଜାଣିବା ଜନ୍ମ ତାରିଖ ଅନୁସାରେ ରତ୍ନ ଧାରଣ କେମିତି କରିବେ। 10, 19, 28 ତାରିଖରେ ମାଣିକ୍ୟ, 11, 20, 29 ତାରିଖରେ ମୁକ୍ତା, 12, 21, 30 ତାରିଖରେ ପୋଖରାଜ ଏବଂ 13, 22, 31 ତାରିଖରେ ଗୋମେଦ ରତ୍ନକୁ ଧାରଣ କରିପାରିବେ। 14, 23ରେ ପନ୍ନା ରତ୍ନ ଧାରଣ କରିପାରିବେ। 15 ଓ 24ରେ ହୀରା ଏବଂ 16 ଓ 25 ତାରିଖରେ ବିଡ଼ଲାକ୍ଷ ରତ୍ନକୁ ଧାରଣ କରିପାରିବେ। 17 ଓ 26 ତାରିଖରେ ନୀଳା, 18 ଓ 27 ତାରିଖରେ ପ୍ରବାଳ ରତ୍ନକୁ ଧାରଣ କରିପାରିବେ। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଓକେ, ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି।